ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱକୁ ଯାଉଥିବା ବେଳେ ମରଣ ଯନ୍ତା ପାଲଟିଛି ଅଞ୍ଚଳ ରାସ୍ତା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରପାଳିକା ନିକଟସ୍ଥ ପଙ୍କ ପୋଖରୀ ପାଲଟିଛି ବଡ଼ବିଲ ମୁଖ୍ୟ ରାସ୍ତା। ବଡ଼ବିଲ ସହର ମଧ୍ୟ ଦେଇ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଅତି ଶୋଚନୀୟ ହୋଇ ପଡ଼ିଥିଲେ ମଧ୍ୟ ପ୍ରଶାସନ ସବୁ ଦେଖି ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବଡ଼ବିଲ ମୁଖ୍ୟ ସହର ବଙ୍ଗଳା ଛକଠାରୁ ପାଲ ହଟିଂ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଥିବା ବଡ଼ ବଡ଼ ଖାଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଖାଲ ଖମା ରାସ୍ତାର ପ୍ରତିଦିନ ଖଣିଜ ବୋଝେଇ ଭାରୀ ଯାନ ଚଳାଚଳ ଯୋଗୁଁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ଅସମ୍ଭବ ହୋଇ ପଡ଼ିଥିବା ବେଳେ ଧୂଳି ଧୂଆଁରେ ସହରବାସୀ ଅଣନିଶ୍ୱାସୀ ହୋଇ ପଡ଼ୁଥିବା ଜଣାପଡ଼ୁଛି। ଏଥିସହିତ ଏହି ରାସ୍ତାରେ ବଡ଼ବିଲରୁ ଯାତ୍ରାବାହୀ ବସ୍ ଚଳାଚଳ କରିବା ସହିତ ରେଳ ଷ୍ଟେସନକୁ ମଧ୍ୟ ଏହା ସଂଯୋଗ ହୋଇଛି। ତେଣୁ ରାସ୍ତା ଜାମ୍ରେ ପଡ଼ି ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ତେବେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ମରାମତି ନିମନ୍ତେ ପ୍ରତିବର୍ଷ ଟେଣ୍ଡର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିଲେ ମଧ୍ୟ 6 ମାସ ନ ପୂରୁଣୁ ଏହା ଭାଙ୍ଗି ଯାଉଥିବା ଅଭିଯୋଗ ହେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।